କେନ୍ଦୁଝର ଯୋଡ଼ା ଥାନା ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ସାଙ୍ଗ ଘରେ ଭଡ଼ା ରହିବା ପାଲଟିଲା କାଳ। ରାତିରେ ଶୋଇଥିବା ବେଳେ ସାଙ୍ଗକୁ ହାତୁଡ଼ିରେ ଛେଚି ହତ୍ୟା କରିଛି ସାଙ୍ଗ। ବାଚୁହାଟିଂ ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ଘଟଣା। ମୃତକ ହେଉଛନ୍ତି ଭାଗବତ ବେଶ୍ରା। ହତ୍ୟା ପରେ ଅଭିଯୁକ୍ତ ଦୁର୍ଗା ନାୟକ ଫେରାର ହୋଇଯାଇଛି। ଅଭିଯୁକ୍ତ ସାଙ୍ଗ ଘରେ ଏବେ ବି ପଡ଼ି ରହିଛି ମୃତଦେହ। ତେବେ ଆଶ୍ରୟ ଦେଇ ସାଙ୍ଗକୁ କାହିଁକି ହତ୍ୟା କଲା ସାଙ୍ଗ, ତାର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଯୋଡ଼ା ଥାନା ଅଞ୍ଚଳରେ ଏ ଜଘନ୍ୟ ହତ୍ୟାକାଣ୍ଡର ଖବର। ସାଙ୍ଗକୁ ହାତୁଡ଼ିରେ ଛେଚି ହତ୍ୟା କରିଛି ସାଙ୍ଗ। ସାଙ୍ଗ ଘରେ ଭଡ଼ା ରହିବା କାଳ ପାଲଟିଛି। ବାଚୁହାଟିଂ ଅଞ୍ଚଳରୁ ସାମ୍ନାକୁ ଆସିଛି ଏ ସାଂଘାତିକ ହତ୍ୟାକାଣ୍ଡର ଘଟଣା। ମୃତକ ହେଉଛନ୍ତି ଭାଗବତ ବେଶ୍ରା। ହତ୍ୟା ପରେ ଅଭିଯୁକ୍ତ ଦୁର୍ଗା ନାୟକ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସାଙ୍ଗକୁ ନିଜ ଘରେ ଆଶ୍ରୟ ଦେଇ କାହିଁକି ସାଙ୍ଗ ହତ୍ୟା କଲା, ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। ଏବେ ବି ଘର ଭିତରେ ପଡ଼ି ରହିଛି ମୃତଦେହ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମହେଶ୍ୱର ସାହୁ ଆମ ପ୍ରତିନିଧି ଯୋଡ଼ାରୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ୍ୱର, କ'ଣ ଏ ଘଟଣା, କାହିଁକି ହତ୍ୟାକାଣ୍ଡ ଘଟାଯାଇଛି, କାରଣ କ'ଣ?
ହଁ ମୁକେଶ, ଦେଖନ୍ତୁ, ସାଙ୍ଗ ସବୁଠୁ ବନ୍ଧୁ କହିବାକୁ ଗଲେ ବଡ ବନ୍ଧୁ ହଉଛି ସାଙ୍ଗ। ସାଙ୍ଗ ସାଙ୍ଗକୁ ବେଶୀ ବିଶ୍ୱାସ କରେ, ସାଙ୍ଗ ସାଙ୍ଗ ପାଇଁ ଜୀବନ ଦିଏ, ସାଙ୍ଗ ସାଙ୍ଗ ପାଇଁ ସବୁ କିଛି କରିପାରେ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଚିତ୍ର ଦେଖିବାକୁ ମିଳୁଛି ଯୋଡ଼ା ଅଞ୍ଚଳରେ, ଯୋଉ ବାଚୁ ହାଟିଂରେ 6 ନମ୍ବର ୱାର୍ଡରେ ସବୁ ସମ୍ପୂର୍ଣ୍ଣ ଚିତ୍ର ଦେଖିବାକୁ ମିଳୁଛି ଅଲଗା। ଗୋଟେ ସାଙ୍ଗ ସାଙ୍ଗକୁ ଘରରେ ଆଶ୍ରୟ ଦେଲା ପରେ ସାଙ୍ଗ ଦେଲା ପରେ ସିଏ ସାଙ୍ଗକୁ ହାତୁଡ଼ିରେ ପିଟି ପିଟି ହତ୍ୟା, ମୁଣ୍ଡକୁ ପିଟି ପିଟି ହତ୍ୟା କରିବାର କାରଣ ଗୋଟେ ସିଏ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯୋଡ଼ା ଅଞ୍ଚଳରେ। ଯୋଉ ହାତୁଡ଼ିରେ ପିଟି ପିଟି ତାକୁ ହତ୍ୟା କଲା ପରେ ମୃତକ ଭାଗବତ ବେଶ୍ରା, ସିଏ କାହିଁକି ତାକୁ ଭାଗବତ ବେଶ୍ରାକୁ ହତ୍ୟା କଲା ସିଏ ତା ସାଙ୍ଗ, ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ କଣ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ସାଇଣ୍ଟିଫିକ ଟିମ୍ ଆସୁଛି, ଆସିଲା ପରେ ଜଣା ପଡିବ, ଏହାର ସ୍ପଷ୍ଟ ଚିତ୍ର ଜଣା ପଡିବ ବୋଲି ପୋଲିସ କହୁଛି।
ଓକେ, ବର୍ତ୍ତମାନ ସମୟରେ ହତ୍ୟାକାରୀର କିଛି ପତ୍ତା ପାଇଲାଣି ପୋଲିସ, ଧରିବାରେ ସକ୍ଷମ ହେଲାଣି?
ହଁ, ବର୍ତ୍ତମାନ ହତ୍ୟାକାରୀ ଯୋଉ ଯିଏ ଅଛି ହତ୍ୟାକାରୀ, ସିଏ ବର୍ତ୍ତମାନ କୁଆଡେ ଦୁର୍ଗା ନାୟକ ଯିଏ ଫେରାର ଅଛି। କାହିଁକି ସେ ହତ୍ୟା କଲା, କଣ ପାଇଁ ହତ୍ୟା କଲା, ସେ କୋଉ ଅଞ୍ଚଳରେ ଅଛି, ପୋଲିସ ବର୍ତ୍ତମାନ ଚାରିପଟକୁ ଯୋଉ ଦିଗକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛି। ହତ୍ୟାକାରୀ କୋଉ ଜାଗାରେ ଅଛି, କଣ ତିଆରି ତଦନ୍ତ କରୁଛି, କୋଉ ଜାଗାରେ ଅଛି, ସେ କଣ ପାଇଁ ମାଇଲା, କାହିଁକି ମାଇଲା, ସାଇଣ୍ଟିଫିକ ଟିମ୍ ଆସିଲା ପରେ ସ୍ପଷ୍ଟ ଚିତ୍ର ଜଣା ପଡିବ।
ହଁ, ମହେଶ୍ୱର, ସବୁଠୁ ବଡ଼ କଥା ଯେ ପାରିପାର୍ଶ୍ୱିକ ସ୍ଥିତି ଏବଂ ପୋଲିସ କ'ଣ ସନ୍ଦେହ କରୁଛି ଯେ କିଛି ଝଗଡ଼ାଝାଣ୍ଟି ହୋଇଥିଲା, କିଛି ଶତ୍ରୁତା ରହିଥିଲା କି?
ହଁ ମୁକେଶ, ଦେଖନ୍ତୁ, ତାଙ୍କ ଭିତରେ ଯାହା ତାଙ୍କର ପଡୋଶୀ ମାନେ କହୁଥିଲେ, ଗତକାଲି ତାଙ୍କର କଣ ଝଗଡାଝାଣ୍ଟି ହେଇଥିଲା ଦୁଇ ସାଙ୍ଗ ମଧ୍ୟରେ। କାହିଁକି ଝଗଡା ହେଇଥିଲା ପଡୋଶୀ ମାନେ କ୍ଲିୟର କିଛି କହିପାରୁନାହାନ୍ତି। ବର୍ତ୍ତମାନ ଆଜି ସକାଳୁ ସକାଳୁ ଦେଖିଲା ବେଳକୁ ସାଙ୍ଗ ତା ସାଙ୍ଗକୁ ପିଟି ପିଟି ହତ୍ୟା କରିଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ପୋଲିସକି ଖବର କଲେ, ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି, ଏହାର ତଦନ୍ତ ଆରମ୍ଭ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କର ସୂଚନା ପାଇଁ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ କୋଉ କାରଣ ପାଇଁ ଗୋଟେ ସାଙ୍ଗ ନିଜ ସାଙ୍ଗକୁ ହତ୍ୟା କଲା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି।